Hello everyone, welcome to my YouTube channel. ଆଜି ଆମେ ଦେଖିବା ITBP ତରଫରୁ ଆମର କନେଷ୍ଟବଳ ନିଯୁକ୍ତି ଆସିଛି। ଏଇଟା କେଉଁ କାଟାଗୋରୀର କନେଷ୍ଟବଳ ନିଯୁକ୍ତି? ଦେଖନ୍ତୁ, ଏଇଟା ହେଉଛି ଡ୍ରାଇଭରର। ଯେଉଁମାନେ ବି ଡ୍ରାଇଭିଂ ଲାଇସେନ୍ସ ଯେଉଁମାନେ ଥିବ, ଯେଉଁମାନେ ବି ଡ୍ରାଇଭିଂ ଶିଖିଥିବେ, ସେମାନଙ୍କ ପାଇଁ ଏ ନିଯୁକ୍ତି। ଦେଖନ୍ତୁ, ଟୋଟାଲି ପୋଷ୍ଟ ଆର ଅଛି 545 ପୋଷ୍ଟ ରହୁଛି। ସମସ୍ତେ ବି ମାନେ ଡ୍ରାଇଭିଂ ଶିଖିନଥିବେ କି ସେମାନଙ୍କ କତିରେ ଲାଇସେନ୍ସ ବି ନଥିବ। ସେଥିପାଇଁ ଯେଉଁମାନେ ବି ଡ୍ରାଇଭିଂ ଶିଖିଥିବେ, ସେମାନଙ୍କ କତିକି ଆପଣ ଏ ଭିଡ଼ିଓ ସେୟାର କରିଦେବେ, ଯାହାକି ସେମାନେ ଜାଣିନଥିବେ, ସିଏ ବି ଆକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହାର ଆମର ରହିଛି ଅଫିସିଆଲ ୱେବସାଇଟ୍, ଯେଉଁଥିରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। recruitment ITBPpolice.nic.in ରହିଛି। ଆଉ ଦେଖନ୍ତୁ, 10% ଭ୍ୟାକେନ୍ସି ଏହାର ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ରହିଆସିଛି। ଆଉ ଏହାର ଦେଖନ୍ତୁ, ଆମେ ଯେଉଁ ଆପ୍ଲାଏ କରିବା, ଆପ୍ଲାଏ ଫିସ୍ ଆମର ରହୁଛି 100 ଟଙ୍କା। କିନ୍ତୁ SC ST ମାନଙ୍କ ପାଇଁ ଏହା ଟୋଟାଲି ଉପରେ ଫିସ୍ ଦେଇପାରିବେନି। SC STଙ୍କ ପାଇଁ ଏଇଟା ଫ୍ରି ରହୁଛି। ଏବେ ଦେଖନ୍ତୁ, ଏଥିରେ କେତେ ଏଜ୍ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କୁ ଯଦି 21 ବର୍ଷ ହେଇଥିବ, 21 ବର୍ଷରୁ 27 ବର୍ଷ ପର୍ଯ୍ୟନ୍ତ ଥିବେ, ତେବେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଆପଣ ତ ଜାଣିଛନ୍ତି, SC ST ମାନଙ୍କର ଏଜ୍ ରିଲାକ୍ସେସନ୍ ଅଛି। ସେଥିପାଇଁ SC ST ପିଲା ଏଜ୍ ରିଲାକ୍ସେସନ୍ ଅଛି, ସିଏ ୟାକୁ ପକାଇ ପାରିବେ। ଏବଂ ଆପ୍ଲାଏ କରିହେବ କେବେ ନା, ଏଇଟା ହେଉଛି ଅନଲାଇନ୍ ମୋଡ଼୍। ତା ୱେବସାଇଟ୍ ବି ଦେଇଛି, ଆପଣ ଦେଖିଦିଅନ୍ତୁ। ଏଇସବୁ ସେଇ ୱେବସାଇଟ୍ରେ ଆପଣ ଆକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଏକ୍ଜାମଟି ଆପଣଙ୍କର ହେବ, ଏହାର ପ୍ରଥମ PET test ହେବ, ଫିଜିକାଲ୍ ଟେଷ୍ଟ ହେବ, ତାପରେ ରାଇଟେନ୍ ଏକ୍ଜାମ୍ ହେବ, ତାପରେ ଆପଣ ଡକୁମେଣ୍ଟ ଭେରିଫାଏ ହେବ, ତାପରେ ଯାଇ ସ୍କିଲ୍ସ ଟେଷ୍ଟ ହେବ, ତାପରେ ମେଡ଼ିକାଲ ଯିଏ ଫିଟନେସ୍ ଥିବେ ସେମାନେ ଟେଷ୍ଟ ହେବ, ତାପରେ ଆପଣ ଏଇ ଜବ୍ଟିକୁ ପାଇପାରିବେ। ଆଉ ଆକୁ ହିଁ କେବଳ ମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ, ଏ ପୋଷ୍ଟ ଫିମେଲ୍ ମାନଙ୍କ ପାଇଁ ନାହିଁ। ଦେଖନ୍ତୁ, online application mode will be open 8/10/2024ରୁ। ଏହାର ଆପଣ ଫୁଲ୍ ଡିଟେଲ୍ସ ଫ୍ରି ଜବ୍ ଆଲର୍ଟ ଆପଣ ଦେଖୁଥିବେ, ସେଇଥିରୁ ଯାଇ ଦେଖିନେବେ। ଆଉ କ୍ଲୋଜ୍ ହେବ 6/11/2024। ତା ଭିତରେ ଆପଣ ଆପ୍ଲାଏ କରିଦେବେ।